ମୋଦୀଙ୍କୁ ବଦନାମ କରିବା ପାଇଁ ଟାଟା ପାୱାରର ଷଡ଼ଯନ୍ତ୍ର। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନାକୁ ଠିକଣା ଭାବରେ କାର୍ଯ୍ୟକାରୀ ନ କରି ଟାଟା ପାୱାର ଏବେ ରାଜ୍ୟ ସରକାରଙ୍କୁ ବଦନାମ କରୁଛି। ଏଥିପାଇଁ ବିରୋଧୀ ଦଳ ସରକାରଙ୍କୁ ସମାଲୋଚନା କରିବାକୁ ବି ପଛାଉନାହାନ୍ତି। ଏହି ଯୋଜନା ରାଜ୍ୟରେ ଅତ୍ୟନ୍ତ କଚ୍ଛପ ଗତିରେ ଚାଲିଥିବା ବେଳେ ହିତାଧିକାରୀଙ୍କ ସଂଖ୍ୟା 15,000 ବି ଟପି ପାରିନାହିଁ। ଲୋକଙ୍କୁ ମାଗଣା ବିଜୁଳି ଯୋଗାଣ ପାଇଁ କାର୍ଯ୍ୟକାରୀ ହେଉଛି ପିଏମ୍ ସୂର୍ଯ୍ୟଘର ଯୋଜନା। ସୌର ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଲୋକେ ଏହି ଯୋଜନାରେ ମାଗଣା ବିଜୁଳି ପାଇପାରିବେ। ଏଥିପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମୋଟା ଅଙ୍କର ସବସିଡି ଯୋଗାଇ ଦେଉଛନ୍ତି। ଯୋଜନାକୁ କାର୍ଯ୍ୟକାରୀ କରିବାର ଭାର ରହିଛି ଓଡ଼ିଶାରେ ବିଦ୍ୟୁତ୍ ଯୋଗାଣ ଦାୟିତ୍ୱରେ ଥିବା ଟାଟା ପାୱାର ହାତରେ। ହେଲେ ଟାଟା ପାୱାର କିନ୍ତୁ ଏହାକୁ କାର୍ଯ୍ୟକାରୀ କରିବାରେ ଏବେ ପ୍ରକାର ଅମନଯୋଗୀ ହେବାରୁ ସରକାର ଏବେ ବଦନାମ ହେବାରେ ଲାଗିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ରାଜ୍ୟରେ ଏହି ପ୍ରକଳ୍ପ ବସାଇବା ପାଇଁ 1,38,000ରୁ ଅଧିକ ଆବେଦନକାରୀ ଥିବାବେଳେ 14,000ରୁ ସାମାନ୍ୟ ଅଧିକ ଲୋକଙ୍କ ଘରେ ଏହି ପ୍ରକଳ୍ପ ସ୍ଥାପନ କରାଯାଇଛି। ଟାଟା ପାୱାର ଏ କ୍ଷେତ୍ରରେ ଯେତିକି ଆଗ୍ରହ ଦେଖାଇବା କଥା ତାହା ହେଉନାହିଁ। 1 କିଲୋୱାଟ୍ ପ୍ରକଳ୍ପ ପାଇଁ ମାତ୍ର 5,000 ଟଙ୍କା ଦେବାକୁ ପଡ଼ିବ ବୋଲି ବିଜ୍ଞାପନ ଦେଉଥିବା ବେଳେ ବାସ୍ତବରେ କିନ୍ତୁ ଏ ବାବଦରେ ଲୋକଙ୍କୁ 8,500 ଟଙ୍କା ଦେବାକୁ ପଡୁଛି। ହେଲେ ବିଜ୍ଞାପନରେ ଏନେଇ କିଛି ବି ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଉନାହିଁ। ସେହିଭଳି ଭେଣ୍ଡରଙ୍କ ଜରିଆରେ 2ରୁ 3 କିଲୋୱାଟ୍ କ୍ଷମତା ପ୍ରକଳ୍ପ ସ୍ଥାପନ କରାଯାଉଛି। ଟାଟା ପାୱାର 1 କିଲୋୱାଟ୍ ପାଇଁ 5,000 ଟଙ୍କା ଖର୍ଚ୍ଚର ବିଜ୍ଞାପନ ଦେଉଥିବାରୁ 2 ଓ 3 କିଲୋୱାଟ୍ ବସାଇବାକୁ ଲୋକ 10,000, 15,000 ଟଙ୍କା ଦେବାକୁ ଦାବି କରୁଛନ୍ତି। ଏହାକୁ ନେଇ ଭେଣ୍ଡରମାନେ ଅଡୁଆରେ ପଡୁଛନ୍ତି। କେତେକ କିଲୋୱାଟ୍ ବସାଇଲେ କେତେ ଟଙ୍କା ଖର୍ଚ୍ଚ ହେବ ଓ ଲୋକେ ଏଥିରୁ କିଭଳି ସୁଫଳ ପାଇବେ, ସେ ସଂକ୍ରାନ୍ତରେ କୌଣସି ସ୍ପଷ୍ଟ ସୂଚନା ଟାଟା ପାୱାର ଦେଉନାହିଁ। ଆହୁରି ଟାଟା ପାୱାର ପକ୍ଷରୁ କେଉଁ ଅଞ୍ଚଳ ପାଇଁ କେଉଁ ଭେଣ୍ଡର ରହିଛି ଓ ସେମାନେ କ'ଣ କ'ଣ ସୁବିଧା ଯୋଗାଇବେ, ତାହା ତାଲିକାରେ ପ୍ରକାଶ ପାଉନାହିଁ। ଟାଟା ପାୱାର ପକ୍ଷରୁ ହିତାଧିକାରୀଙ୍କ ଫୋନ୍ ନମ୍ବର ଭେଣ୍ଡରକୁ ଧରାଇ ଦିଆଯାଉଛି। ଭେଣ୍ଡରମାନେ ହିତାଧିକାରୀଙ୍କୁ ଫୋନ୍ କଲେ ଲୋକେ ସେମାନଙ୍କୁ ବିଶ୍ୱାସ କରୁନାହାନ୍ତି। ସବୁଠାରୁ ବଡ଼ କଥା ହେଲା, ଏପର୍ଯ୍ୟନ୍ତ ସରକାରୀ କ୍ୱାର୍ଟର୍ସରେ ସୌର ପ୍ରକଳ୍ପ ବସାଇବା ନେଇ କିଛି ନିଷ୍ପତ୍ତି ହୋଇପାରୁନାହିଁ। ଫଳରେ ସରକାରୀ ଘରେ ରହୁଥିବା ଲୋକେ ଚାହିଁଲେ ବି ମଧ୍ୟ ତାହା ସ୍ଥାପନ କରିପାରୁନାହାନ୍ତି। ସେଭଳି 1 କିଲୋୱାଟ୍ ପ୍ରକଳ୍ପ ବସାଇବା ପାଇଁ ଏକ ମହଲାରୁ ଅଧିକ ଉଚ୍ଚର କୋଠା ହେଲେ କେହି ରାଜି ହେଉନାହାନ୍ତି। ଭେଣ୍ଡରମାନେ ବି 1 କିଲୋୱାଟ୍ ପ୍ରକଳ୍ପ ବସାଇବେ ନାହିଁ ବୋଲି ରୋକଠୋକ୍ ମନା କରିଦେଉଛନ୍ତି। ଏଭଳି ସ୍ଥିତିରେ ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା ଓଡ଼ିଶାରେ ଏକ ପ୍ରକାରର ଆଣ୍ଠେଇଥିବା ବେଳେ ସରକାର ବଦନାମ ହେବାରେ ଲାଗିଛନ୍ତି। ବିରୋଧୀ ଦଳମାନେ ମାଗଣା ବିଜୁଳି ଯୋଗାଣ ପ୍ରସଙ୍ଗ ଉଠାଇ ସରକାରଙ୍କୁ ସମାଲୋଚନା କରୁଥିବା ବେଳେ ଶକ୍ତି ବିଭାଗ ସବୁ ଜାଣି ନ ଜାଣିଲା ଭଳି ହେଉଛି। ଟାଟା ପାୱାର ପାଇଁ ସରକାର ବଦନାମ ହେଉଥିବା ଜାଣୁଥିଲେ ମଧ୍ୟ ଶକ୍ତି ବିଭାଗ କାହିଁକି ନୀରବ ରହୁଛି, ତାହା ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିବାରେ ଲାଗିଛି।